ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ପାଇଛନ୍ତି ହାଇକୋର୍ଟଙ୍କ ବରିଷ୍ଠ ବିଚାରପତି ଯଶୱନ୍ତ ସିଂ। କଡ଼ା ସୁରକ୍ଷା ବଳ ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବେ ଯଶୱନ୍ତ ସିଂ। ଗତ 28 ତାରିଖରେ ସୁପ୍ରିମକୋର୍ଟଙ୍କ କଲେଜିୟମ ଯଶୱନ୍ତଙ୍କ ନାଁ ସୁପାରିଶ କରିଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରାଳୟର ସ୍ୱୀକୃତି ପରେ ରାଷ୍ଟ୍ରପତିଙ୍କ ମୋହର ଲାଗି ପଠାଯିବ। ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ ବରିଷ୍ଠ ବିଚାରପତି ଯଶୱନ୍ତ ସିଂ। ଦାୟିତ୍ୱ ଗ୍ରହଣ ପୂର୍ବରୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ କୃପା ଭିକ୍ଷା କରିଛନ୍ତି। ଜମୁଛି କଟକ ବାଲିଯାତ୍ରା। ପ୍ରତିଦିନ ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ଲାଗୁଛି ଗହଳି। ଆଜି ରବିବାର ଥିବାରୁ ଅସମ୍ଭବ ଭିଡ଼। ତେବେ ଏହି ଭିଡ଼ର ସୁଯୋଗ ନେଇ ମାତିଛନ୍ତି ଲୁଟେରା। ରାଜ୍ୟ ବାହାରୁ ଆସିଥିବା ଅଣଓଡ଼ିଆ ଅପରାଧୀମାନେ ଲୋକଙ୍କୁ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଦର୍ଶକଙ୍କ ଅସାବଧାନତା ଏବଂ ଭିଡ଼ର ଫାଇଦା ଉଠାଇ ମୋବାଇଲ, ଟଙ୍କା ଏବଂ ଅନ୍ୟ ନାମୀଦାମୀ ସାମଗ୍ରୀକୁ ଚୋରେଇ ନେଉଛନ୍ତି ଚୋର। 5 ଦିନ ମଧ୍ୟରେ 15 ଜଣ ଲୁଟେରାଙ୍କୁ କାବୁ କଲାଣି ପୋଲିସ। ଅଧିକାଂଶ ଲୁଟେରାଙ୍କୁ ଲୋକେ ଧରି ପୋଲିସର ଜିମା ଦେଇଛନ୍ତି।
ବାଲିଯାତ୍ରା ପଡ଼ିଆରେ ଅସାମାଜିକ ଲୋକଙ୍କର ଭିଡ଼ ଜମିଛି। ଜଣେ ଅଭିଯୁକ୍ତକୁ ଧରିକି ନିଆଯାଉଛି ପୋଲିସ କ୍ୟାମ୍ପକୁ। ସିଧାସଳଖ ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ। ଜଣେ ମହିଳାଙ୍କର ପର୍ସ ଚୋରି କରୁଥିଲେ ଏବଂ ତାଙ୍କୁ ରେଡ୍ ହ୍ୟାଣ୍ଡେଡଲି ସମ୍ପୃକ୍ତ ମହିଳା ଜଣକ ଧରିଛନ୍ତି। ଲୋକଙ୍କର ଭିଡ଼ର ସୁଯୋଗ ନେଇ ତାଙ୍କଠାରୁ ପର୍ସ ଛଡ଼ାଉଥିଲେ ଏବଂ ସମ୍ପୃକ୍ତ ଯୁବତୀଙ୍କୁ ପୋଲିସ ଅଟକ ରଖିଛି ଏବଂ ଏଇଭଳି ଅନେକ ଅଭିଯୁକ୍ତ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଏକାଠି ହୋଇଛନ୍ତି। ଟିକେ ମ୍ୟାଡାମ ଜାଣିବାକୁ ଚାହିଁବା, ଆପଣଙ୍କ ପର୍ସ ଚୋରି ହେଇଥିଲା?
ନା, ଆମ ପର୍ସ ଦି ଜଣ ଯାଉଛନ୍ତି, ତାଙ୍କ ପଛରୁ କାଢିକି ସେମାନେ ଡ୍ରାଇଭର ଧରିକି ପଳଉଛନ୍ତି।
ମ୍ୟାଡାମ, କଣ ଘଟଣା ହେଇଥିଲା?
ଆମେ ଯାଉଛୁ, ସେ ଯୋଉ ଆମ ସହିତ ଜଣେ ଆସିଥିଲେ, ତାଙ୍କ ଫୋନରେ ପର୍ସଟା ଥିଲା, ତ ସେ ପର୍ସର ଚେନ୍ ଖୋଲିକି ଫୋନଟାକୁ ନେଇକି ଦୌଡ଼ିକି ପଳଉଥିଲେ।
କେମିତି ନେଉଛି? ଏମିତି ଦି ଜଣ ଯାଉଛନ୍ତି, ଜଷ୍ଟ ଇନ ସାଇଡରୁ ଚେନ୍ ଖୋଲି ଖୋଲିକା ଯାଉଛି। ମୁଁ ଦେଖିଲା, ମୁଁ ଧରିଦେଲାଠୁ ଫୋନଟା ଫୋପାଡ଼ି ଦେଇକି।
ପ୍ରତିକ୍ରିୟା ନେଇଯିବା। ବାସ୍ତବିକ କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ? ଯୋଉ ଅଭିଯୋଗ କରୁଛନ୍ତି ପର୍ସ ଚୋରି କରୁଥିଲେ, କଣ କହିବେ?
ମୁଁ କିଛି ଚୋରି କରିଲା ନାହିଁ, ତା ମୁଁ ଯାଉଥିଲି, ସେ ଆସିକି ଧରି ନେଇଛି ମତେ।
କୋଉଠି ଘର, କୋଉଠି ଆପଣ?
ମୋ ଘର କଟକ ଅଛି।
ଏଠି କଣ କରୁଥିଲେ?
ବୁଲିବା ପାଇଁ ଆସିଥିଲେ।
ତାପରେ ଆଉ ଯୋଉ ପାଖରେ କିଛି ନାହିଁ ଆପଣଙ୍କର, ଚୋରି କରିନାହାନ୍ତି କହୁଛନ୍ତି?
ମୋ ପାଖରେ କିଛି ସୁବୁତ ମିଳିছে ନାହିଁ।
ଘର କଟକର କୋଉ ଜାଗା?
ସେ ଓମ୍ପିରେ ପାଖେ, ଓମ୍ପି ଅଛି ସେଠି।
ଓମ୍ପିର କୋଉ ଜାଗା, କୋଉ ସାହି ଆପଣଙ୍କ ଘର?
ଓମ୍ପିରେ ସେ ଅଛି କଲେଜ ଛକ ସେଇଠି।
ଓମ୍ପିର କୋଉ ସାହି ଆପଣଙ୍କ ଘର?
ସେ ବ୍ରିଜରେ ତଳେ ଅଛି।
ଓମ୍ପି ବ୍ରିଜରେ। ଦେଖନ୍ତୁ, ଆପଣ ଯଦି ଦେଖୁଥିବେ ପ୍ରତିକ୍ରିୟା ଡିଟେନ୍ କରିସାରିଛି ଏବଂ ଆଇଆଇସି ଅଛନ୍ତି ମାଲଗୋଦା, ଆଲୋଚନା କରିବା। ସାର୍, ଏ ଯୋଉ ପିକ୍ ପକେଟିଂ ପାଇଁ କଣ ଯାଞ୍ଚ ହେଇଛି ଏବଂ ଯୁବ ଜଣ ଅଟକ ରହିଛି, ବାସ୍ତବିକ କଣ ଅଭିଯୋଗ ତାଙ୍କ ନାଁରେ ଅଛି?
ଡିସିପିଙ୍କର ନିର୍ଦ୍ଦେଶରେ କାଲି ଗୋଟେ ପହରଦିନ ଗୋଟେ ରିପୋର୍ଟ ଆସିଥିଲା। ଡିସିପିଙ୍କର ନିର୍ଦ୍ଦେଶରେ ଆଜି ସ୍ପେଶାଲ ଟିମ୍ ଆମର ଜଗିଛନ୍ତି ଏଠି ପ୍ଲେନ୍ କ୍ଲଥରେ। ଦୁଇ ତିନିଟା ମୋବାଇଲ ପିଲାମାନେ ଧରା ହେଇଛନ୍ତି, ତାଙ୍କ ପାଖରୁ ଦୁଇଟା ମୋବାଇଲ ମଧ୍ୟ ମିଳିଛି, ଭେରିଫାଏ ହେଉଛି ବର୍ତ୍ତମାନ।
କେତେ ଜଣ ଲାଗୁଛି ବଞ୍ଜାରା ଭଳି ଲାଗୁଛନ୍ତି, ଏମିତି ଅନେକ ଲୋକ ଆସିଛନ୍ତି।
ଦୁଇ ଜଣ ଏବେ ତ ଧରା ହେଇଛନ୍ତି, ଭେରିଫାଏ ଚାଲିବ।
ଦୁଇ ଜଣଙ୍କୁ ଧରାଯାଇଛନ୍ତି ଏବଂ ଭେରିଫିକେସନ ତାଙ୍କର ଚାଲିଛି। ବାସ୍ତବିକ ଆଉ ଜଣେ ଯୁବକ ମଧ୍ୟ ଧରା ହେଇଛି। ଘର କୋଉଠି ଆପଣଙ୍କର?
ପୁରୁଲିଆ, କାଟାଡି।
ଏଠି କଣ କରୁଥିଲା?
ସାର୍, ମୁଁ ବୁଲିବା ପାଇଁ ଆସିଥିଲି ସାର୍, ମତେ ଧରିକି ଆଡ଼େ ବସେଇ ଦେଲା ଆଜ୍ଞା। ମୁଁ କିଛି କରିନି, ମୋ ପାଖରେ କିଛି ବି ନାହିଁ। ମୋ ଆଇଡି ଫାଇଡି ସବୁ ଧରି।
ବାସ୍ତବିକ ଏମାନଙ୍କୁ ପୋଲିସ ଗିରଫ କଲା। ବର୍ତ୍ତମାନ ଆମେ ସୂଚନା ଦେବାକୁ ଚାହିଁବୁ, ଦୁଇ ଜଣ ପୋଲିସ ଗିରଫ କରିଛି। ତେଣୁ ଏଇଟା ପ୍ରଥମ ଘଟଣା ନୁହେଁ। ବାଲିଯାତ୍ରା ପଡ଼ିଆକୁ ଯେଉଁମାନେ ଆସୁଛନ୍ତି ସତର୍କ ହେଇକି ଆସନ୍ତୁ। ପୋଲିସ ସେମାନଙ୍କୁ ସତର୍କ କରିଛି। ତାପରେ ମଧ୍ୟ ସାମାନ୍ୟ ଅସାବଧାନତାର ସୁଯୋଗ ନେଇ ରାଜ୍ୟ ବାହାରୁ ଆସିଥିବା କିଛି ଅଣଓଡ଼ିଆ କ୍ରିମିନାଲ ଯାହାକୁ କହିପାରିବେ, ସେମାନେ ଏଇଭଳି ଭାବରେ କାଣ୍ଡ ଭିଆଉଛନ୍ତି, ଯାହାଫଳରେ କି ଅନେକ ଲୋକଙ୍କୁ ନିଜର ସମ୍ପତ୍ତି ହାନି ଘଟୁଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯେ ଗତକାଲିଠୁ ବାଲିଯାତ୍ରାରେ ପ୍ରବଳ ଜନସମାଗମ ହେଉଛି, ଯେଉଁଟା ଆମେ ଆଗରୁ ଏଷ୍ଟିମେଟ୍ କରିଥିଲୁ, ସେଇ ହିସାବରେ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। କିନ୍ତୁ ଅତ୍ୟଧିକ ଗାଡ଼ି ସଂଖ୍ୟା ଏବଂ ଲୋକଙ୍କର ଜନସମାଗମ ଯେହେତୁ ହେଉଛି, କିଛି ସମୟ ପାଇଁ କିଛି ଜାମ୍ ହେଇଯାଉଛି କିଛି ମୁଖ୍ୟ ରାସ୍ତା ଏବଂ ପାର୍କିଂ ସ୍ପେସ୍ ଗୁଡ଼ାକ ଯେତେବେଳେ ଫିଲ୍ଅପ୍ ହେଇଯାଉଛି, ଯେଉଁ ଅନ୍ୟାନ୍ୟ ରାସ୍ତା ବି ଅଛି ସେଗୁଡ଼ାକ ମଧ୍ୟ ଜାମ୍ ହେଇଯାଉଛି ବା ଟିକେ କଞ୍ଜେସନ୍ ହେଉଛି। କିନ୍ତୁ ଏହା ସତ୍ତ୍ୱେ ଆମର ଟ୍ରାଫିକ୍ ଟିମ୍ ଏବଂ ଏଣ୍ଟାୟାର ପୋଲିସ ଟିମ୍ ଅହରହ ପରିଶ୍ରମ କରୁଛନ୍ତି। ସେ ଆମର ଗୋଟେ ମାତ୍ର ଉଦ୍ଦେଶ୍ୟ ହେଲା ଲୋକଙ୍କୁ କମ୍ ସେ କମ୍ ଅସୁବିଧା ହେବ, ଯେମିତି କମ୍ ସେ କମ୍ ଇନକନଭିନିଏନ୍ସ ହଉ ଏବଂ ଲୋକ ଟିକେ ଠିକ୍ କରି ଆସି ବାଲିଯାତ୍ରାକୁ ଉପଭୋଗ କରନ୍ତୁ।
କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଶେଷ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା।